କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ ତରଲୋ।
କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ ତରାବୋ।
ଡାକ୍ତର ସମ୍ବିତ ପାତ୍ର ଏତେ ବଡ଼ ଭୁଲ କେମିତି କଲେ? ରଥଯାତ୍ରା ଦିନ ଶ୍ରୀ ଜଗନ୍ନାଥ ଅଷ୍ଟକମ ଭୁଲ ଗାଇ ପୁଣି ବିବାଦରେ। ସାରା ଭାରତ ବର୍ଷରେ ବାଣ୍ଟିଦେଲେ ଭୁଲ ଶ୍ରୀ ଜଗନ୍ନାଥ ଅଷ୍ଟକମ। 2019 ନିର୍ବାଚନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କ୍ଷେତ୍ର ପୁରୀରେ ବିଜେପି ପ୍ରାର୍ଥୀ ହୋଇଥିଲେ ବରିଷ୍ଠ ପ୍ରବକ୍ତା ଡାକ୍ତର ସମ୍ବିତ ପାତ୍ର। ନିର୍ବାଚନ ସମୟରେ ସମ୍ବିତ କେବେ ଶ୍ରୀଜଗନ୍ନାଥଙ୍କ ଫଟୋ ଧରି ବୁଲୁଥିଲେ ତ ଆଉ କେବେ ମହାପ୍ରଭୁଙ୍କ ନାଁ ଜପୁଥିଲେ। ସମ୍ବିତଙ୍କର ଏହି ଜଗନ୍ନାଥ ପ୍ରେମ ପାଇଁ ସେ ଚର୍ଚ୍ଚାରେ ଥିଲେ, କିନ୍ତୁ ଅଳ୍ପ ଭୋଟ ବ୍ୟବଧାନରେ ନିର୍ବାଚନରେ ହାରି ଯାଇଥିଲେ ସମ୍ବିତ ପାତ୍ର। ଡାକ୍ତର ପାତ୍ର ନିକଟରେ ପୁଣି ଥରେ ମହାପ୍ରଭୁଙ୍କୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ରଥଯାତ୍ରା ଦିନ ଡାକ୍ତର ପାତ୍ର ଗାଇଥିବା ଶ୍ରୀ ଶ୍ରୀ ଜଗନ୍ନାଥ ଅଷ୍ଟକମ ଏବେ ଅଧିକାଂଶ ବିଜେପି ନେତାଙ୍କ ମୋବାଇଲ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘୁରି ବୁଲୁଛି। ସୋସିଆଲ ମିଡିଆରେ ତାଙ୍କ ସମର୍ଥକମାନେ ଏହାକୁ ଛାଇ ଦେଲେଣି। ଡାକ୍ତର ପାତ୍ରଙ୍କ ସହିତ ପଦ୍ମଶ୍ରୀ କୈଳାସ ଖେର ମଧ୍ୟ ଏହି ଗୀତ ଗାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରେ ଏହାର ଶୁଭ ଉନ୍ମୋଚନ କରାଇଥିଲେ। ତାଙ୍କ ସହିତ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ବି ଉନ୍ମୋଚନ ବେଳେ ଉପସ୍ଥିତ ଥିଲେ। ସେ ବି ଧରିପାରିଲେ ନାହିଁ ଏହି ଭୁଲକୁ। ହେଲେ ଏହା ଏବେ ତାଙ୍କ ପାଇଁ ବୁମେରାଙ୍ଗ ହୋଇଛି। ଏତେ ବଡ଼ ଭୁଲ ସେ କେମିତି କଲେ? ଶ୍ରୀ ଶ୍ରୀ ଜଗନ୍ନାଥ ଅଷ୍ଟକମର ପ୍ରଥମ ଧାଡ଼ି ଭୁଲ ବୋଲିଦେଲେ ସମ୍ବିତ ପାତ୍ର। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ସ୍ଥାନରେ ସେ ସଙ୍ଗୀତ ତରଲୋ କେମିତି ବୋଲିଲେ? ମହାପ୍ରଭୁଙ୍କ ପ୍ରତି ଏ କ'ଣ ଅପମାନ ନୁହେଁ କି? ଏବେ ତାଙ୍କ ଗୀତ ସମଗ୍ର ରାଜ୍ୟରେ ବିଜେପିକୁ ଅକାଳରେ ପକାଇଲାଣି। ପୁରୀବାସୀଙ୍କ ପାଇଁ ମଧ୍ୟ ଏହା କମ୍ ଅସମ୍ମାନର କଥା ନୁହେଁ। ଯିଏ ପୁରୀର ସାଂସଦ ପ୍ରାର୍ଥୀ ହୋଇ ସବୁବେଳେ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ନାମ ତୁଣ୍ଡରେ ଧରୁଥିଲେ, ସେ ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥ ଅଷ୍ଟକମ ଭୁଲ ବୋଲି ସାରା ଦେଶକୁ ବାଣ୍ଟିଦେଲେ। ଏହାର ଏବେ ସଂଶୋଧନ ହେବ କେମିତି? ଏହି ପ୍ରସଙ୍ଗ ଏବେ ରାଜ୍ୟ ବିଜେପି ନେତାଙ୍କୁ ଏବେ ଅକାଳରେ ପକାଇ ଦେଇଛି। ଏହାକୁ ନେଇ ଦେଶର ଶ୍ରୀ ଜଗନ୍ନାଥ ପ୍ରେମୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲେଣି। ଡାକ୍ତର ସମ୍ବିତ ପାତ୍ରଙ୍କ ଏହି ବଡ଼ ଭୁଲ ଏବେ ତାଙ୍କୁ ଅକାଳରେ ପକାଇଛି। ରିପୋର୍ଟ, ସନଷ୍ଟାର ଟିଭି।